ସରକାରୀ ମାଗଣା ବୀହନ ନେଇ ଚାଷୀ ହୀନସ୍ତା। ୯ ଟଙ୍କା ଘୋଡ଼ାକୁ ୧୨ଟଙ୍କାର ଦାନା ହେଲେ ଅମଳ ବେଳେ ଫଳଘର ଶୂନ। କଳାହାଣ୍ଡି ଜିଲ୍ଲାରେ ସରକାରୀ ମାଗଣା ବିରି ବୀହନ ନେଇ ଚାଷୀ ହଟହଟା ହୋଇଛନ୍ତି। ଅଭିଯୋଗ କଲେ କୃଷି ବିଭାଗ ହାତ ଟେକି ଦେଇଥିବା ଅଭିଯୋଗ ହୋଇଛି। କେସିଙ୍ଗାବୋଲ, ଉତ୍କଚ, ଚାଞ୍ଚରେ, ନୁନମାଠ, ଫଟକାମାଲ ପ୍ରମୁଖ ପଞ୍ଚାୟତର ୧୦୦ ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମିରେ ଚାଷୀ କୃଷି ବିଭାଗର ମାଗଣା ବିରି ବୀହନ ଉପରେ ଭରସା କରି ଚାଷ କରିଥିଲେ। ହେଲେ ଅମଳ ବେଳେ ଗଛରେ ଫଳ ଆସୁନାହିଁ। ଏନେଇ ଚାଷୀ କେସିଙ୍ଗା ବ୍ଲକ ସମ୍ପ୍ରସାରଣ ଅଧିକାରୀଙ୍କୁ କ୍ଷତିପୂରଣ ଦାବିପତ୍ର ପ୍ରଦାନ କରିଛନ୍ତି। ସେପଟେ ଜିଲ୍ଲା କୃଷି ଅଧିକାରୀ ଧ୍ରୁବଚରଣ ମହନ୍ତ କହିଛନ୍ତି, ଏନେଇ କୌଣସି ଅଭିଯୋଗ ମିଳିନାହିଁ। ଅଭିଯୋଗ ଉପରେ ତଦନ୍ତ ହୋଇ ରାଜ୍ୟ ଅଧିକାରୀଙ୍କୁ ରିପୋର୍ଟ ପ୍ରଦାନ କରାଯିବ।
ଆମେ ବୁଣାବୁଣି କଲୁ। ବୁଣାବୁଣି କଲା ପରେ ଆଜ୍ଞା ସେଟା ଗଛ ଟିକେ ଠିକ୍ ସାଇଜ୍ ଛୋଟ ବେଲେ ଠିକ୍ ଭଲ୍ ଦିଶୁଥିଲା। ତାପରେ ଗଛ ବଢ଼ିଗଲା, ସବୁ ହଳଦିଆ ହେଇଗଲା, ଫୁଲ ଫଲ କିଛି ନାଇଁ ହେବାର ଆଜ୍ଞା। ଆର୍ ଏ କରୋନା ସମୟରେ ଏ ଅଭାବ ଅସୁବିଧା ଟାଇମ୍ରେ ଆଜ୍ଞା ଆମେ ସବୁ ଜାଗା ଖର୍ଚ୍ଚା ଫର୍ଚା କରିଗଲୁ। ପ୍ରାୟ ଏକରକେ ପ୍ରାୟ ହାରାହାରି 10,000 ଖଣ୍ଡେ ଖର୍ଚ୍ଚା ହେଇଗଲା।